ବୃଦ୍ଧିରେ କଂଗ୍ରେସର ଭାରତ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଇଛି। ରାଜ୍ୟରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ବନ୍ଦ ସତ୍ତ୍ୱେ କାକଟପୁର ତହସିଲ ଅଫିସ ଖୋଲା ଥିବାରୁ ଆନ୍ଦୋଳନକାରୀ ଭଙ୍ଗାରୁଜା କରିଛନ୍ତି। ଆନ୍ଦୋଳନକାରୀମାନେ ତହସିଲ ଅଫିସ ପଛପଟ ଗେଟ୍ ଭାଙ୍ଗି ଦେଇଛନ୍ତି। ତହସିଲ ଅଫିସ ପରିସରରେ ପୋଲିସ ଏବଂ ଆନ୍ଦୋଳନକାରୀ ଧସ୍ତାଧସ୍ତି ହୋଇଛନ୍ତି। ଏପରିକି ତହସିଲକୁ ମଧ୍ୟ କର୍ମଚାରୀଙ୍କୁ ମାଡ଼ ମଧ୍ୟ ମାରିଛନ୍ତି। ତହସିଲଦାରଙ୍କ ସହିତ ଅନ୍ୟ 5 ଜଣ କର୍ମଚାରୀଙ୍କୁ ପୋଲିସ ଘଟଣାସ୍ଥଳରୁ ଉଦ୍ଧାର କରିଛି। ତାତିଛନ୍ତି ଲୋକେ ଏବଂ ଯେଉଁଭଳି ଭାବେ ସୂଚନା ସାମ୍ନାକୁ ଆସୁଛି, କାକଟପୁର ତହସିଲ ଅଫିସରେ କଂଗ୍ରେସ କର୍ମୀମାନେ ଗଣ୍ଡଗୋଳ କରିଛନ୍ତି। ବନ୍ଦ ସତ୍ତ୍ୱେ ତହସିଲ ଅଫିସ ଖୋଲା ଥିବାରୁ ଏଭଳି ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି। ତହସିଲଦାର ଏବଂ ଯେଉଁମାନେ କାର୍ଯ୍ୟରତ କର୍ମଚାରୀ ଥିଲେ, ସେମାନଙ୍କ ସହିତ ଏକ ପ୍ରକାର ଧସ୍ତାଧସ୍ତି ହୋଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ତହସିଲଦାରଙ୍କ ସହିତ ଅନ୍ୟ 5 ଜଣ କର୍ମଚାରୀଙ୍କୁ ପୋଲିସ ଘଟଣାସ୍ଥଳରୁ ଉଦ୍ଧାର କରିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ନିରଞ୍ଜନ ଦାସ। ନିରଞ୍ଜନ, ଯେଉଁଭଳି ଭାବେ ସୂଚନା ସାମ୍ନାକୁ ଆସୁଛି, କାକଟପୁର ତହସିଲ ଅଞ୍ଚଳରେ ଯେଉଁଭଳି ଭାବରେ ଆନ୍ଦୋଳନକାରୀ ଏବଂ ତହସିଲଦାରଙ୍କ ମଧ୍ୟରେ ଯେଉଁଭଳି ଭାବେ କଥା କଟାକଟି ହୋଇଛି ଏବଂ ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ମଧ୍ୟ ଯାଇଛି, ଶେଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତହସିଲଦାରଙ୍କ ସମେତ 5 ଜଣ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସମୟରେ ସ୍ଥିତି କଣ ରହିଛି?
ହଁ ସମୟ, କହିବାକୁ ଗଲେ ଏଇ ଯୋଉ କାକଟପୁର ତହସିଲ ପରିସରରେ ଯେଉଁଭଳି ଭାବେ କଂଗ୍ରେସ କର୍ମୀମାନେ ବନ୍ଦ କରିବାକୁ ଯାଇ ଯେଉଁଭଳି ଗୋଟେ କାଣ୍ଡ ହେଇଛି, ସେଠି କଂଗ୍ରେସ କର୍ମୀମାନେ, ଯେହେତୁ ଅଫିସ ଖୋଲା ଥିଲା, କଂଗ୍ରେସ କର୍ମୀମାନେ ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ସେମାନେ ସେଠିକି ଯାଇଥିଲେ। ତେଣୁ ବହୁ ବୁଝାସୁଝା କରିଥିଲେ କର୍ମଚାରୀ ମାନଙ୍କୁ ବାହାରକୁ ଆସିବା ପାଇଁ, କିନ୍ତୁ ସେମାନେ ଶୁଣି ନଥିଲେ। ତେଣୁ ଜୋର ଜବରଦସ୍ତି ସେମାନେ ବଳ ପ୍ରୟୋଗ କରିଥିଲେ। ତହସିଲ ପଛପଟ ଗେଟ୍ ଦେଇ ସେମାନେ ଗେଟକୁ ଭାଙ୍ଗି ସେମାନେ ତହସିଲ କାର୍ଯ୍ୟାଳୟ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ସେହି ସମୟରେ ପୋଲିସ ଅଟକାଇଥିଲା ଏବଂ ପୋଲିସ ଆନ୍ଦୋଳନକାରୀଙ୍କ ଭିତରେ ସେଠି ଗୋଟେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା ସୌମ୍ୟା। କିନ୍ତୁ କହିବାକୁ ଗଲେ ଆଉ ଗୋଟେ କଥା ହେଇଛି ଯେ ସେଠି ଯେ ଗେଟଟିକୁ ଭାଙ୍ଗି ଦେଇଛନ୍ତି କଂଗ୍ରେସ କର୍ମୀମାନେ ଏବଂ ସେଠି ଆଉ ଯୋଉ କଂଗ୍ରେସ କର୍ମୀମାନେ ଗେଟ୍ ଭାଙ୍ଗି ଭିତରେ ପଶିଲେ, ପୋଲିସ ସେମାନଙ୍କୁ ଉଦ୍ଧାର କଲା ପରେ କାକଟପୁର ତହସିଲଦାର ତା ଭିତରେ ଥିଲେ ଏବଂ 4-5 ଜଣ କର୍ମଚାରୀ ବି ଥିଲେ। ସେମାନେ ବାହାରକୁ ଆସୁଥିଲା ବେଳେ ଆନ୍ଦୋଳନକାରୀ ମାନେ ସେମାନଙ୍କୁ ବି, ତହସିଲ କର୍ମଚାରୀ ମାନଙ୍କୁ ବି ଛାଡି ନାହାନ୍ତି, ସେମାନଙ୍କୁ ବି ପିଟିଛନ୍ତି। ତେଣୁ ଯୋଉ ଏଇ ଗୋଟେ ଅଭାବନୀୟ ଅବସ୍ଥା ସେଠି ସୃଷ୍ଟି ହେଇଥିଲା। କିନ୍ତୁ ଯେ କଥାଟି ହେଲା, ଯେହେତୁ କାକଟପୁର ତହସିଲଦାର ଏଇ ଯୋଉ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ମାଜିଷ୍ଟ୍ରେଟ ଡ୍ୟୁଟିରେ ଥିଲେ, କିନ୍ତୁ ସେ ଯୋଉଠି କାକଟପୁର ବଜାର ହଉ କି ବିଭିନ୍ନ ସ୍ଥାନରେ ଯୋଉଠି କାର୍ଯ୍ୟ ମାଜିଷ୍ଟ୍ରେଟ ଡ୍ୟୁଟି ଥିଲା, ସେଠି ସେ ନ କରିକିରି ସେ କାର୍ଯ୍ୟାଳୟ ଭିତରେ କାମ କରୁଥିଲେ। ତେଣୁ ଏଇଭଳି ଗୋଟେ ଅବସ୍ଥା ସୃଷ୍ଟି ହେଇଥିଲା। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି, ଯେ କାକଟପୁର ଥାନା ପୋଲିସ ସଦଳବଳେ ପହଞ୍ଚି ତହସିଲଦାରଙ୍କ ସହିତ 4-5 ଜଣ କର୍ମଚାରୀଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ତେଣୁ ଉଦ୍ଧାର କରିସାରିଲା ପରେ ଆନ୍ଦୋଳନକାରୀମାନେ ସେଠୁ ଛାଡିକିରି ଅନ୍ୟଠିକି ପଳେଇଥିଲେ, ଅନ୍ୟ ଜାଗାକୁ ଇଏ ପଳେଇଥିଲେ। କିନ୍ତୁ ସମୟ ଗୋଟେ ବଡ କଥା ହେଲା, ଏତେ ବଡ ଗଣ୍ଡଗୋଳ ସେଠି ହେଲା, ପାଚେରୀ ସେଠି ଭାଙ୍ଗିଲା, ତହସିଲ କର୍ମଚାରୀ ମାନେ ଏଇ ଯୋଉ ଉତ୍ତ୍ୟକ୍ତ ଆନ୍ଦୋଳନକାରୀଙ୍କ ମାଡର ଶିକାର ହେଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବେ କୌଣସି ଏତଲା କାକଟପୁର ଥାନା ହେଇନି।
ନିହାତି ରୂପେ ନିରଞ୍ଜନ, ଆପଣ ଯେପରି ଆଲୋଚନା କରୁଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ଏତଲା ଦିଆଯାଇ ନାହିଁ କାକଟପୁର ଥାନାରେ। ଯେଉଁଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି ତହସିଲଦାର ଏବଂ 5 ଜଣ ସରକାରୀ କର୍ମଚାରୀଙ୍କୁ, ତାହା ସ୍ପଷ୍ଟ ବୟାନ କରୁଛି ଏହି ଚିତ୍ର। ଗୋଟିଏ ପଟେ ଆନ୍ଦୋଳନକାରୀ ଏବଂ ପୋଲିସ ଧସ୍ତାଧସ୍ତି ହୋଇଛନ୍ତି, ଅନ୍ୟପଟେ ତହସିଲଦାରଙ୍କର କାର୍ଯ୍ୟାଳୟରେ ଯାହା ରହିଛି ଜିନିଷପତ୍ର ଭଙ୍ଗାରୁଜା କରିବା ସହିତ ଗେଟ୍କୁ ମଧ୍ୟ ଭାଙ୍ଗିଥିବାର ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ନିରଞ୍ଜନ ଦାସ, ଯାହାକି ସୂଚନା ଦେଉଥିଲେ ତହସିଲ କର୍ମଚାରୀଙ୍କୁ କର୍ମୀଙ୍କୁ ଠେଲାମାଡ଼ କରିଛନ୍ତି ଏବଂ କାକଟପୁର ତହସିଲ ଅଫିସରେ କଂଗ୍ରେସ କର୍ମୀମାନେ ପଶି ଗଣ୍ଡଗୋଳ କରିବା ସହିତ ଗେଟ୍ ଭାଙ୍ଗିଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତହସିଲଦାର ଏବଂ ଅନ୍ୟ କର୍ମଚାରୀଙ୍କୁ ଉଦ୍ଧାର କରିଛନ୍ତି।